ଆଖି ସାମ୍ନାରେ ଦୁର୍ଘଟଣାଗ୍ରସ୍ତ ହେଉଛି କରମଣ୍ଡଳ ଟ୍ରେନ୍। ଛିଟିକି ପଡୁଛି ବଗି, ରକ୍ତ ଜୁଡୁବୁଡୁ ଶରୀର ମାଗୁଛି ଜୀବନ। କିନ୍ତୁ ଆସ୍ତେ ସେହି ନିସ୍ତେଜ ଶରୀର ନୀରବି ଯାଉଛି, ଆଉ ଶୁଭୁଛି ଆମ୍ବୁଲାନ୍ସର ସାଇରନ୍, ବହୁଛି ରକ୍ତ, ଆଖିର ଲୁହରେ ବାହାନାଗାରେ ହେଉଛି ବନ୍ୟା। ଆତ ଚିତ୍କାର ଆଉ କରୁଣ କ୍ରନ୍ଦନର କୋଳାହଳ। ବାହାନଗାର ସେ ବୀତସ୍ପୃତ ଘଟଣା, ସେ ଛାତିଥରା ଦୃଶ୍ୟ, ହୃଦୟରୁ ଲିଭିନଥିବା ସେ ଅଲିଭା ନିଆଁକୁ ପୁଣି ଥରେ ଦେଖିବାକୁ ମିଳିଛି। ଏଥର ବାହାନଗାରେ ନୁହେଁ, ନିମାପଡ଼ାରେ। ଏହା ଯଦି ବା ବାସ୍ତବ ନୁହେଁ, କିନ୍ତୁ ଅଭିନୟ ମାଧ୍ୟମରେ ଜୀବିତ ହୋଇଛି ସେହି ଘଟଣା। ପୁଣି କାନ୍ଦିଛନ୍ତି ଦର୍ଶକ। ଲୋମହର୍ଷଣ ଦୁର୍ଘଟଣାର ଏ ଅଭିନୟ ପୁଣି ଲୋମ ଟାଙ୍କୁରେଇ ଦେଉଛି। 77ତମ ସ୍ୱାଧୀନତା ଦିବସ ଅବସରରେ ନିମାପଡ଼ା ବାରବାଟୀ ପଡ଼ିଆରେ ବାହାନଗାର ଭୟାବହକୁ ଅଭିନୟ ମାଧ୍ୟମରେ ରୋମନ୍ଥନ କରିଛନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର କୁନି କୁନି ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ଲୋକଙ୍କ ସାମ୍ନାରେ ପରିବେଷଣ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ଭାରତର ଏହି ବିରଳ ଦୁର୍ଘଟଣାକୁ ନିମାପଡ଼ାର ଏହି କୁନି ଛାତ୍ରଛାତ୍ରୀମାନେ ଏଭଳି ଅଭିନୟ କରିଥିଲେ, ଯେଉଁଠି କାନ୍ଦିବାକୁ ଲାଗିଥିଲେ ଦର୍ଶକ ଆଉ ଅଭିଭାବକ। ଖୋଦ୍ ବାହାନଗାର ବିକଳ ଯନ୍ତ୍ରଣାକୁ ଲୋକଙ୍କୁ ପରସି ଦେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଭିତରେ ଏ ଦୁର୍ଦ୍ଦଶାକୁ ସମ୍ଭାଳି ପାରିନଥିଲେ, କୋହକୁ ରଖିପାରିନଥିଲେ। ବାରବାଟୀ ପଡ଼ିଆରେ ବାହାନଗାର ବିଭତ୍ସ ଦୃଶ୍ୟକୁ ଯିଏ ଦେଖୁଥାଏ, ସେ ହାତ ଟେକି କେବଳ ଈଶ୍ୱରଙ୍କୁ ଡାକୁଥାଏ, ନୀରବରେ ଆଖିରୁ ଅଶ୍ରୁ ଝରାଉଥାଏ ଆଉ କହୁଥାଏ, ବାଃ ପିଲେ ବାଃ, ବୟସ ସିନା ସାନ, ଯନ୍ତ୍ରଣାକୁ ବୁଝିବାକୁ ତୁମ ହୃଦୟ କିନ୍ତୁ ବଡ଼। Bureau report, Odisha reporter.